ନମସ୍କାର, ଆପଣ ସମସ୍ତଙ୍କୁ ହାପି ରଜ। ଆମର ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରଜରେ ଆମେ ବନେଇବା ଚାଉଳ ଆଉ ନଡ଼ିଆ ଦେଇକି ପୋଡ଼ ପିଠା। ତ ନଡ଼ିଆକୁ ଦେଖନ୍ତୁ, ଚାଉଳକୁ ବତୁରେଇକି 2 ଘଣ୍ଟା ହେଲାଣି ରଖିଦେଇଥିଲୁ ଆଉ ନଡ଼ିଆଟି ନେଇ ଆସିଛୁ। ଆଉ କ'ଣ କ'ଣ ସେଥିରେ ସାମଗ୍ରୀ ଲାଗିବ ଆପଣ ସମସ୍ତଙ୍କୁ ଜଣେଇବୁ। ଆପଣମାନେ ଦେଖନ୍ତୁ ଆମେ କେଉଁ କେଉଁ ସାମଗ୍ରୀ ପକେଇକି କେମିତି ବନଉଛୁ ପିଠାଟି। ଆଉ ଆପଣଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ କେଉଁ ପିଠା ଆଜି ଖାଇଛନ୍ତି ସେଇଟା ବି ଟିକେ କମେଣ୍ଟ କରିକି ଜଣାନ୍ତୁ।
ପାଣି ଅଛି।
ଭଲ ନଡ଼ିଆଟା।
ହଁ।
ବାଡ଼ିକି ଦି ଖଣ୍ଡ କରିଦେଲୁ, ଆଉ ଟିକେ ବାଡ଼େଇଦେ, ଦି ଖଣ୍ଡ ହେଇଯିବ। ବୁଲେଇ ବୁଲେଇ ବାଡ଼ା। ହଁ, ପଛପଟ ବାଡ଼ା। ହଁ, ହେଲା ହେଲା ତ ଆଉ କ'ଣ।
ରଜ ପାଗ ଦେଇଛି ଭଲ।
ହୁଁ, ଆଜି ପାଗଟା ବହୁତ ବଢ଼ିଆ ଦେଇଛି।
ନଡ଼ିଆ।
ମୋର ବଟା ସଇଲା।
ହୁଁ।
ତୋର ସଇଲା?
ହଁ, କାଟି ଦେଇକି ସାଇଜ୍ କରିକି ଛୋଟ ଛୋଟ।
ପୋଡ଼ପିଠା ବନାଇବା ପାଇଁ ଆମେ ନେଇଛୁ ଚାଉଳ ବଟା, ନଡ଼ିଆ, ପାନମଧୁରୀ, ଡାଳଚିନି, ରିଫାଇନ୍ ତେଲ, ଚେରି, କାଜୁ, ଲୁଣ, ଗୁଡ଼ ଆଉ ନଡ଼ିଆ ରସ। ଏଇ ସାମଗ୍ରୀକି ନେଇକି ଆମେ ଗୋଟେ ସୁଆଦିଆ ପୋଡ଼ପିଠାଟିଏ ବନେଇବା। ଚୁଲିଟି ଲାଗିଯାଇଛି, କଡ଼େଇଟି ବସେଇ ଦେଇଛି। ଏବେ ସେଥିରେ ଆମେ ଗୁଡ଼କୁ ଦେବା ଆଉ ଯେତିକି ଚାଉଳ ନେଇଛେ ତାର 3 ସେତିକି ପାଣି ଦେବା। ମୁଁ ଏଥିରେ ଗୋଟେ ଗିନା ଚାଉଳ ନେଇଥିଲି, ତ ସେବେ ସେଇଥିରେ ପାଣି ମାପିକି ଦେବି। ଗୋଟେ ଗିନା ନଡ଼ିଆ ରସ ଦିଆହେଲା। ଗୋଟେ ଗିନା ପାଣି ଦିଆହେଲା। ଆମେ ଏବେ ସେଥିରେ ଆଉ ଗୋଟେ ଗିନା ପାଣି ନେବା। ପାଣିଟି ଗରମ ହେଲା ପର୍ଯ୍ୟନ୍ତ ତାକୁ ସିଝେଇବା। ପାଣିଟି ଫୁଟିଲାଣି, ଏବେ ସେଥିରେ ଆମେ କିଛି ଗୁଜୁରାତି ଦେଇଦେବା, ଅଳ୍ପ ଟିକେ ପାନ ମଧୁରୀ ଦେବା। ପିଠା ମାଖିରା ନ ଲାଗିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଏବେ ସେଥିରେ କିଛି ଚେରି ଦେଇଦେବା, ଅଳ୍ପ କାଜୁ ଗୁଣ୍ଡକୁ ଦେଇଦେବା। ଝିଅ ଦେଲୁ ନଡ଼ିଆଟା, ନଡ଼ିଆ କଟା କିଛି ଦେଇଦେବା। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ଚାଉଳ ତାକୁ ଦେଇଦେବା।
ତାକୁ ଘାଣ୍ଟି ନେବା। ଚାଉଳଟାକୁ ଭଲ ଭାବରେ ଗୁଡ଼ ଦେହରେ ଫିଟେଇ ନେବା, ନହେଲେ ଚାଉଳଟା ବିଣ୍ଡା ବିଣ୍ଡା ହେଇଯିବ। ଯେତେ ଜନ୍ତି ହେବ ପିଠାଟି ସେତେ ବଢ଼ିଆ ଭାବରେ ସିଝିବ। ତେଣୁକରି ପାଣିଟା ଦେଖିକି ଦେବାକୁ ପଡ଼ିବ। ଯଦି ଜନ୍ତି ଭଲରେ ନହେବ, ତାହେଲେ ପିଠାଟା ଖାଇବାକୁ କଞ୍ଚା କଞ୍ଚା ଦାନ୍ତରେ ଲାଗିଲା ଭଳିଆ ହେବ। ଆଇଲା ବାସ୍ନାଟା ଏଇଲେ, କି ବାସ୍ନା ଆସୁଛି ଗୁଡ଼ର!
ଗୁଜୁରାତି ଯୋଉ ପଡ଼ିଛି ତା ବାସ୍ନା ଆସୁଛି।
ଦେଖନ୍ତୁ କେତେ ନଡ଼ିଆ ଆଉ କାଜୁ ପଡ଼ିଛି, କିନ୍ତୁ ଚାଉଳରେ ଦେଖନ୍ତୁ ଗୋଟିଏ ବି ଗଣ୍ଠି ନାହିଁ। ଚାଉଳ ବଟାଟି ହିଁ ଦେଲେ ପିଠାଟି ଭଲ ହୁଏ, ପୋଡ଼ ପିଠାଟି। ଆଉ ଗୁଣ୍ଡ ଦେଲେ ଯଦି ବିଣ୍ଡା ହେଇଗଲା, ଭାରି ଅସୁବିଧା। ଏହାକୁ ଆଉ ଅଳ୍ପ ସମୟ ଜନ୍ତି ଦେଲେ ହେଇଯିବ ଇଏ। ଦେଖନ୍ତୁ, ଆମ ଯନ୍ତଣୀଟି ଏକଦମ ରେଡ଼ି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ତଳେ କିଛି ରିଫାଇନ୍ ତେଲ ଦେଇଦେବା, ନହେଲେ ଆମର କଡ଼େଇଟା ପୋଡ଼ିଯିବ ପିଠା ପୋଡ଼ି ହଉ ହଉକା। ଏବେ ସେଥିରେ ଆମେ ପତ୍ର ଦୁଇଟା ଦେଇଦେବା। ଏଇ କଦଳୀ ପତ୍ରଟିରେ ଟିକେ ତେଲ ଲଗେଇ ନେବା, ଯେମିତି ପିଠାଟା ଆମର ଲାଖିବନି, ଛାଡ଼ିଯିବ। ଏବେ ଖଣ୍ଡ ଖଣ୍ଡ କରିକି, ଚାରି ଖଣ୍ଡ କରିକି ଆଉ କିଛି କଦଳୀ ପତ୍ରକୁ ତା ଦେହରେ ଦେଇଦେବା। ଏବେ ସେଥିରେ ଆମେ ଏଇ ଗୋଟା କଦଳୀ ପତ୍ରଟା ଦେଇକି ତାକୁ ଏମିତି ମାଡ଼ି ନେବା। ଏବେ ଜନ୍ତଣିକି ସେଇଥିରେ ଆମେ ଦେଇଦେବା। ବଢ଼ିଆ ଦେଖାଯାଉଛି ନା ଝିଅ?
ବଢ଼ିଆ ଲାଗୁଛି।
ଜାଳ ପୁରା ବନ୍ଦ କରିଦେବା। ଯେତିକି ଜାଳ ଅଛି ସେତିକି ଜଳିଗଲେ ଆଉ ଜାଳିବାନି।
ସେ ପୋଡ଼ିଯିବ ଆପେ ଆପେ।
ହଁ, ଆପେ ଆପେ ପୋଡ଼ିଯିବ। ଏବେ ପିଠା ଟିକେ ଏମିତି ପିଠା ପାତା ସାହାଯ୍ୟରେ ଏମିତି ଖେଳେଇ ନେବା, କାରଣ ଯନ୍ତଣୀଟା ଟିକେ ତାତିଛି ହାଲକା। ଏବେ ତା ଦେହରେ ଅଳ୍ପ ନଡ଼ିଆ ଆଉ ଦେଇଦେବା ସଜାଇବା ପାଇଁ। କେତେ ନଡ଼ିଆ ଆଜି ଆମେ ଦେଇଛେ,
ଟେଷ୍ଟ ଲାଗିବ।
ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। କାଜୁ କିଛି ଦେଇଦେବା, ଅଳ୍ପ ଟିକେ ଚେରି ଦେଇଦେବା। ଏବେ ତା ଉପରେ ଆମେ ଗୋଟେ କଦଳୀ ପତ୍ରକୁ ଏମିତି ଦେଇଦେବା, ଏପଟେ ଆଉ ଗୋଟେ କଦଳୀ ପତ୍ରକୁ ସେମିତି ଦେଇଦେବା। ପୁଣି ଗୋଟେ କଦଳୀ ପତ୍ରକୁ ଏମିତି ଓଲଟା ଦେଇଦେବା, ଯେମିତି ତା ଦେହରେ ଆମେ ଯେଉଁ ରଡ଼ ନିଆଁ ଦେବା ସେ ଯେମିତି ନ ପଶେ ପିଠା ଭିତରେ। ଏବେ ସେଥିରେ ଆମେ ଦୁଇଟି ଖଲିକି ଏମିତି ସଜାଡ଼ିକି ତା ଉପରେ ଦେଇଦେବା। ଆଉ ଗୋଟେ ଖଲି ଦେଇଦେବା, ତାକୁ ଏମିତି ହାତରେ ମାଡ଼ିଦେବା। ଆଉ ଯେଉଁ ଖାଲ ଢିପ ଥିବ ପିଠାରେ ସିଏ ମଧ୍ୟ ସାଇଜ୍ ହେଇଯିବ। ଦେଖନ୍ତୁ କେତେ ରଡ଼ ନିଆଁ ଆମର ହେଇଛି। ଏବେ ସେଇ ରଡ଼ ନିଆଁରୁ କିଛି କାଢ଼ିକି ତା ଉପରେ ଦେଇଦେବା। ପୋଡ଼ ପିଠାଟା ଟିକେ ଟିକେ ପୋଡ଼ି ହେଲେ ହିଁ ସ୍ୱାଦ ଲାଗିବ, ତାହେଲେ ଯାଇକି ଲାଗିବ ପୋଡ଼ ପିଠାଟା ପୋଡ଼ ପିଠା ପରିକା।
ଏବେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଡ଼ ନିଆଁରେ ପୋଡ଼ିବାକୁ ଛାଡ଼ିଦେବା। ଦେଖନ୍ତୁ, ପତ୍ର ପୁରା ପୋଡ଼ି ଯାଇଛି। ଏବେ ତାକୁ କାଢ଼ି ନେବା। ଏବେ ବି ନିଆଁ ଅଛି ସେଥିରେ ନା ଦେଖି।
ଦେଖିବା ପିଠା କେମିତି ହେଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠା ଆଉ କେତେ ସଫ୍ଟ ହେଇଛି।
ପୁରା ସଫ୍ଟ ହେଇଛି ପିଠାଟା।
ଏବେ ସେଇ ପିଠା ଉପରେ ଏମିତି ଦୁଇଟା ଖଲି ଦେଇଦେବା। ଖଲି ଦେଇ ଦେଇକି ଏମିତି ଗୋଟେ ଥାଳି ଦେଇଦେବା। ଥାଳି ଦେଇକି କଡ଼େଇଟାକୁ ଓଲଟେଇ ଦେବା। ଏମିତିରେ ଧରିପାରିବୁ? ଧ
ହଁ।
ର, ସେମିତି ନୁହେଁ, ଏମିତି କରିଦେବୁ। ତାତିଯିବ। ଏଇ ପତ୍ର ଗୁଡ଼ାକ ଦେଖନ୍ତୁ ପୋଡ଼ିଯାଇଛି କେମିତି। ଏଇଟା ବି ପୋଡ଼ିଯାଇଛି, ଅଙ୍ଗାର ହେଇଯାଇଛି ନା, କିନ୍ତୁ କଡ଼େଇ କିଛି ବି ହେଇନି। ଦେଖି।
ବାସ୍ନା।
ବାସ୍ନା ହେଉଛି ବଢ଼ିଆ।
ପୋଡ଼ ପିଠା ବାସ୍ନା।
ଜାଣିବୁ, ଏପଟା ଓଲଟେଇବା। ଦେଖନ୍ତୁ କେମିତି ହେଇଛି, ପୁରା ଥୁଲଥୁଲିଆ ହେଇଯିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆକୁ ଥଣ୍ଡା ପୁରା କରିବା, ତାପରେ ଯାଇକି କାଟିବା, ନହେଲେ ଜମାରୁ ବି ଏତେ ନରମରେ ସେ କାଟି ହେବନି।
ସଫ୍ଟ ହେଇଛି।
ଏବେ ଆକୁ ଓଲଟେଇକି ରଖିଦେବା। ଏଇଠି ପିଠାଟା ଟି ତାତି ଯାଇଛି ଥାଳି।
ତାତି ଯାଇଛି।
ଧଇଲୁ ନାଇଁ, ରହ, ମୁଁ ଏଇଠି ଦେଇଦେଉଛି।
ହଁ, ହେଲା।
ହେଲା। ବାବାରେ, କେମିତି ଦେଖାଯାଉଛି ସେ!
କେତେ ସୁନ୍ଦର ଦେଖାଯାଉଛି।
ଥଣ୍ଡା ହେଇଗଲେ କଟିଲେ ଯାଇକି ହବ। ପୁରା ସଫ୍ଟ ହେଇଛି। ଅଳ୍ପ ସେଥିରେ ଟିକେ ପାଉଁଶ ପଡ଼ିଯାଇଛି, ତାକୁ କାଢ଼ିଦେବା।
ସଫ୍ଟ ହେଇଛି ପୁରା।
ବହୁତ ସୁନ୍ଦର ପିଠାଟି ହେଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ପୁରା କଅଁଳିଆ ତୁଳା ପରିକା ହେଇଛି। ଆଉ ଟିକେ ସମୟ ଥଣ୍ଡା ହେଇଗଲା ପରେ ତାକୁ କାଟିବା। ତ ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି।
ପୁରା ସଫ୍ଟ।
ଆଉ ବାସ୍ନା ମୁଁ କହୁଛି ସତରେ ବଢ଼ିଆ ବାସ୍ନା ଆସୁଛି। ବାକି କେତେ ମିଠା ହେଇଛି, କ'ଣ ହେଇଛି, ଆମେ ଖାଇଲା ପରେ ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି ତାର ଟେଷ୍ଟଟା, ନା ରିଙ୍କି? କିନ୍ତୁ ପୁରା ସଫ୍ଟ, ଦେଖନ୍ତୁ ବଢ଼ିଆ ସଫ୍ଟ ହେଇଛି ପିଠାଟା। ଆଉ ଉପରୁ ମଧ୍ୟ ଠିକ୍ରେ ପୋଡ଼ିଛି ନା?
ଟେଷ୍ଟ ପୁରା। ହୁଁ।
ବେଶୀ ପୋଡ଼ି ଯାଇନି କି କମ୍ ପୋଡ଼ିନି। ଦେଖନ୍ତୁ ପୁରା ଶୁଖି ଯାଇଛି, ହାତରେ କିଛି ବି ଲାଗୁନି। ଦେଖନ୍ତୁ। ଆଡ଼ା ଝିଅ, ଖଲିଟା ଆଡ଼ିକି ତଳେ ଥୋଇଦେଲୁ। ତଳେ ଥୋ ଖଲିଟା। ଏଇଠି ଦିଅ ରାମ, ଏଠି ଖଲିଟା ଦିଅ, ଏଠି ଥୋଇବା କାଟିକି।
ବଢ଼ିଆ ହେଇଛି।
ବଢ଼ିଆ ଭାବେ ସିଝି ଯାଇଛି ନା?
ପୁରା ସଫ୍ଟ ବି ଅଛି।
ପୁରା ସଫ୍ଟ ଅଛି।
ପୁରା ନରମ, ବଢ଼ିଆ ହେଇଛି ପିଠା।
ନଡ଼ିଆଟା ବାଜୁଛି। ବୁଝିଲୁ।
ଭଲ ଲାଗିବ, ସରସର ହେଇକି ନଡ଼ିଆ ପଡ଼ିଛି ତ ଟେଷ୍ଟ ଲାଗିବ।
ହଁ, ବହୁତ ନଡ଼ିଆ ପଡ଼ିଛି ତ, ବହୁତ ନଡ଼ିଆ ଆଉ କାଜୁ ହେରିକା ଯେଉଁ ପଡ଼ିଛି।
ହୁଁ। ସୁନ୍ଦର ଭାବରେ କାଟିଛି।
ଦେଖନ୍ତୁ କେତେ ନଡ଼ିଆ, କେତେ କାଜୁ। ପିଠା ପୁରା ବଢ଼ିଆ ହେଇଛି।
ହଁ।
ନଡ଼ିଆ ଯୋଗୁଁ କଟୁନି।
ହଁ।
ବହୁତ।
ରଜ ସ୍ପେଶିଆଲ ପୋଡ଼ ପିଠା।
ରଜ ସ୍ପେଶାଲ ପୋଡ଼ ପିଠା। ଦେଖନ୍ତୁ କେମିତି ଦେଖାଯାଉଛି ପୋଡ଼ପିଠା ଖଣ୍ଡ ଗୁଡ଼ିକ। ଏବେ ସମସ୍ତଙ୍କୁ ଖାଇବାକୁ ଦେଇକି ପଚାରିବା ତାର ସ୍ୱାଦ କେମିତି ହେଇଛି।
ଚାଖିଲୁ କ'ଣ ହେଇଛି? ରାମ୍ୟ, ଚାଖ ଚାଖ ତମେ, କ'ଣ ହେଇଛି ପିଠା?
ପୋଡ଼ ପିଠା ଏକଦମ ବଢ଼ିଆ ହେଇଛି।
ଭଲ ହେଇଛି?
ଟେଷ୍ଟି ହେଇଛି।
ବଢ଼ିଆ ପୁରା ସଫ୍ଟ ହେଇଛି। ଫାଷ୍ଟ ଟାଇମ୍ ଖାଇଲା ଆଜି ପୋଡ଼ ପିଠା।
ମୁଁ ବି ଆଜି ଫାଷ୍ଟ ଟାଇମ୍ ବନେଇଛି ପୋଡ଼ ପିଠା।
କାଜୁ କିସମିସ ସବୁ ପଡ଼ିଛି ନା?
ଚେରି ପଡ଼ିଛି, କାଜୁ ଆଉ ନଡ଼ିଆ।
ଟେଷ୍ଟି, ତୁଳା ଭଳିଆ ନରମ ହେଇଛି।
ଚାଖିବା କ'ଣ ହେଇଛି ପୋଡ଼ପିଠା। ବହୁତ ସୁଆଦିଆ ହେଇଛି। ନଡ଼ିଆ ହେରିକା ଯେଉଁ ପଡ଼ିଛି ଅଧିକା, ତ ଖାଇବା ପାଇଁ ସତରେ ମଜା ଲାଗୁଛି। କାଟିବା ପାଇଁ ଅସୁବିଧା ହେଲା, କିନ୍ତୁ ଖାଇବା ପାଇଁ ମଜା ଲାଗୁଛି ନା ରିଙ୍କି? ପାଟିରେ ଖାଲି ନଡ଼ିଆ ଆଉ କାଜୁ ଏମିତି ସବୁ ବାଜୁଛି, ବଢ଼ିଆ ଲାଗୁଛି।
କିସମିସ।
ଟେଷ୍ଟି ହେଇଛି।
ବଢ଼ିଆ ଲାଗୁଛି ଏଇଟା। ଫାଷ୍ଟ ଫାଷ୍ଟ ଦେଖା ଲାଗୁଛି, ପୁରା ଦେଖିବାକୁ ବି ବଢ଼ିଆ ଲାଗୁଛି। ବଢ଼ିଆ।
ଟେଷ୍ଟି।
ଟେଷ୍ଟ ଲାଗୁଛି ନା?
ପୋଡ଼ ପିଠା ଏକଦମ ବଢ଼ିଆ ଅଛି।
ହଉ ଖାଇବ। ନଡ଼ିଆ କାଜୁ ସବୁ ପଡ଼ିଛି ନା?
ଚେରି।
ଚେରି।
ନଡ଼ିଆ ଯୋଉ ପଡ଼ିଛି, ଚୋବେଇଲା କାଡ଼ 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 ହଉଛି।
ଭଲ ଲାଗୁଛି।
ପିଠା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଏତେ ଟେଷ୍ଟ ହେବ ଭାବି ବି ନଥିଲି। ଯେଉଁ ପାନମଧୁରୀ ପଡ଼ିଛି, ଗୁଜୁରାତି ପଡ଼ିଛି, ତାର ଟେଷ୍ଟଟା ଏମିତି ଆସିବ। ଆଉ ଅଧିକ ନଡ଼ିଆ ପକାଇଲେ ସତରେ ଖାଇବାକୁ ମଜା ଲାଗୁଛି। କାଟିବାକୁ ଟିକେ ଅସୁବିଧା ହେବ, କାରଣ ଯେତେ ଥର କଟାଯିବ ନଡ଼ିଆଟା ବାଜିବ ଛୁରୀରେ, କିନ୍ତୁ ଖାଇବାକୁ ପୁରା ସୁପର ଲାଗୁଛି। ମୁଁ ସତରେ ଆ ଟେଷ୍ଟ କହିପାରିବିନି, ଏତେ ବଢ଼ିଆ। ମୁଁ ଆଜି ପ୍ରଥମ ଥର ବି ଖାଇଲି ପୋଡ଼ପିଠା। ମୁଁ ଭାବିନଥିଲି ଏ ପିଠା ଏତେ ସ୍ୱାଦ ବୋଲି। ବିନା ତେଲରେ, କିଛି ମାନେ ଖରାପ ଜିନିଷ ବି ନାହିଁ, ଦେହ ପାଇଁ କ୍ଷତିକାରକ। ତ ବହୁତ ଭଲ ପିଠା ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଉଛି। ଖାଲି ଏତିକି ଟାଇମ୍ ନେଉଛି କେବଳ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲେ କଟାଯିବ। ତ ଥଣ୍ଡା ହେଇସାରିଲେ ସେ ଠିକ୍ ଭାବରେ ବସିବ, ନହେଲେ ନରମ ଥିବ, କାଟି ହେବନି। ତ ସେଥିପାଇଁ ଥଣ୍ଡା ହେବା ପାଇଁ ଯାହା ଟାଇମ୍ ନେଉଛି, ନହେଲେ ପିଠା ପୁରା ସୁପର। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।